ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନେଇ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ସରକାର। ଆଜି ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ହେବା ପରେ ଶାନ୍ତ ପଡ଼ିଛନ୍ତି ବିରୋଧୀ। ଗଲା 2 ଦିନ ଭଳି ଆଜି ବି ଲୋକାୟୁକ୍ତ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ ବିରୋଧୀ, ଫଳରେ ଗୃହ ଚାଲିପାରିନଥିଲା।
ହୋ ହଲ୍ଲା, ହଟ୍ଟଗୋଳ, ପ୍ରତିବାଦ। ଗୃହରେ ଏଭଳି ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। 3 ଦିନର ଅଚଳାବସ୍ଥା ପରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ବୈଠକରେ ସକାରାତ୍ମକ ଆଲୋଚନା ହୋଇଛି। ଆସନ୍ତାକାଲି ଏନେଇ ସରକାର ଗୃହରେ ବିବୃତି ରଖିବେ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଏପଟେ ବିଜେପି ବିଧାୟକ ଦଳ ନେତା କହିଛନ୍ତି, ସରକାର ବିବୃତି ରଖିବା ପରେ ବୈଠକ ସଫଳ କି ବିଫଳ ହୋଇଛି କହିହେବ।
ଲୋକ ଆୟୁକ୍ତ ନିଯୁକ୍ତି ବାବଦରେ ଆଲୋଚନା ହେଇଛି ଆଜି। ଆସନ୍ତାକାଲି ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବେ।
ରେ ଆଲୋଚନା ହେଇଛି, ତାର ଯାହା ସରକାରଙ୍କ ଆଭିମୁଖ୍ୟ ରହିଛି ସେଟାକୁ କାଲି ସେମାନେ ତା ଷ୍ଟେଟମେଣ୍ଟଟା ରଖିବେ। ଯେବେ ପର୍ଯ୍ୟନ୍ତ ଗୃହ ଭିତରେ ସେ କହିବେ ନାହିଁ କିଛି, କେମିତି କରି କହିବେ ସଫଳ ହେଲା କି ବିଫଳ ହେଲା?
ଏପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ଗୃହ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ା।
ଆଲୋଚନା ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି।
2015ରେ ରାଜ୍ୟରେ ଲୋକାୟୁକ୍ତ ଆଇନକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିଥିଲା। ହେଲେ ଏଯାଏଁ ସରକାର ଲୋକାୟୁକ୍ତ ନିଯୁକ୍ତି ଦେଇନାହାନ୍ତି। ଏବେ ଅପେକ୍ଷା ସରକାରଙ୍କ ବିବୃତିକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ଆଲୋକ ମିଶ୍ର, ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।